ସମୁଦ୍ର ଭିତରେ ମତ୍ସ୍ୟଜୀବୀ ନିଖୋଜ। ଗଞ୍ଜାମ ଜିଲ୍ଲା ଗୋପାଳପୁର ସମୁଦ୍ରରେ ମତ୍ସ୍ୟଜୀବୀ ନିଖୋଜ। ଗୋପାଳପୁର ସାଇବାବା ସାହିର ଓ ଡି ଜାଙ୍ଗମାୟା ନାମକ ମତ୍ସ୍ୟଜୀବୀ ନିଜ କୌଳିକ ବୃତ୍ତିକୁ ନେଇ ମାଛ ଧରିବାକୁ ସମୁଦ୍ର ଭିତରକୁ ଯାଇଥିଲେ ଏବଂ ମାଛ ଧରି ଫେରିବା ସମୟରେ କୌଣସି କାରଣବଶତଃ ମାଛ ଧରୁଥିବା ଡଙ୍ଗାରୁ ହଠାତ୍ ପାଣିକୁ ଖସି ପଡ଼ିଥିଲେ। ପରେ ନିକଟରେ ଥିବା ଅନ୍ୟ ମତ୍ସ୍ୟଜୀବୀମାନେ ଉଦ୍ଧାର କରିବା ନିମନ୍ତେ ବହୁ ଖୋଜାଖୋଜି କରିବା ପରେ ନିଖୋଜ ଜାଙ୍ଗମାୟାଙ୍କ କୌଣସି ପତ୍ତା ମିଳିନଥିବା ବେଳେ ବାହାରକୁ ଆସି ସ୍ଥାନୀୟ ଲୋକଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ପରେ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଦ୍ୱାରା ଖୋଜାଖୋଜି କରିବା ସହ ଗୋପାଳପୁର ଥାନାକୁ ଜଣାଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।